ନମସ୍କାର, ଆପଣମାନଙ୍କୁ ସ୍ୱାଗତ କରୁଛି। ଆମକୁ ଛୋଟବେଳରୁ ଶିକ୍ଷା ଦିଆଯାଏ କି ଅନ୍ୟମାନଙ୍କୁ ସାହାଯ୍ୟ କର, ନିଜେ ଗୋଟେ ଭଲ ମଣିଷ ହୁଅ। କିନ୍ତୁ ଚାଣକ୍ୟ ନୀତିରେ ଆଚାର୍ଯ୍ୟ ଚାଣକ୍ୟ କହିଛନ୍ତି, ଖରାପ ହୁଅ ତେବେ ହିଁ ସଫଳ ହେବ। କାହିଁକି ନା ଭଲ ଏବଂ ସରଳ ବ୍ୟକ୍ତିମାନଙ୍କୁ ଏ ସମାଜରେ ବିଭିନ୍ନ ନିର୍ଯାତନା ଦିଆଯାଉଛି। ଖରାପ ଲୋକ ନାଁ କମେଇବାରେ ବ୍ୟସ୍ତ। ସତରେ ଆଚାର୍ଯ୍ୟ ଚାଣକ୍ୟ ଏପରି କହିବାର କାରଣ କ'ଣ? ଜଙ୍ଗଲରେ ସିଧା ଛିଡ଼ା ହୋଇଥିବା ଗଛକୁ ଆଗ କଟାଯାଏ, ସେମିତି ଭଲ ଓ ସରଳ ଲୋକମାନଙ୍କୁ ଦୁଃଖ କଷ୍ଟ ସର୍ବପ୍ରଥମେ ଦିଆଯାଏ, ଆଉ ଖରାପ ଲୋକମାନେ ସୁଖ ଶାନ୍ତିରେ ରୁହନ୍ତି। ମଣିଷକୁ ଭଲ ହେବାର ଅଛି, କିନ୍ତୁ ଆବଶ୍ୟକତାଠାରୁ ଅଧିକ ଭଲ ହେବା ଦରକାର ନାହିଁ, ନଚେତ୍ ଅନ୍ୟ ଲୋକମାନେ ଆପଣଙ୍କର ଫାଇଦା ଉଠାଇବେ। ଆପଣ ଦେଖିଥିବେ, ସରଳ ଲୋକମାନଙ୍କ ପାଖରେ ନା ଭଲ ଘର ଖଣ୍ଡେ ଥାଏ ନା ଭଲ ଟଙ୍କା। ସରଳ ଲୋକମାନଙ୍କୁ ସରକାରୀ ସୁବିଧାରୁ ମଧ୍ୟ ବଞ୍ଚିତ କରାଯାଏ। ତେଲିଆ ମୁଣ୍ଡରେ ତେଲ ଭଳି ଦୁଷ୍ଟ ଲୋକମାନଙ୍କର ସବୁ ସୁବିଧା ଥାଇକି ବି ସରକାରୀ ସୁବିଧା ପାଉଥିବେ। ଭଲ ଲୋକମାନେ ଦିନ ରାତି ଖଟିକି ମଧ୍ୟ ସେମାନଙ୍କ ପାଖରେ କମ୍ ପଇସା ଥାଏ, ଆଉ ଖରାପ ଲୋକ ବିନା ପରିଶ୍ରମରେ ଏତେ ଟଙ୍କା ଆଣୁଛନ୍ତି କେଉଁଠୁ? ଏହାର କାରଣ ହେଲା, ଭଲ ଲୋକମାନେ ଏମିତି କିଛି ଭୁଲ କରି ବସନ୍ତି, ଯାହାଫଳରେ ସେମାନଙ୍କୁ ଏମିତି ଭୋଗିବାକୁ ପଡ଼ିଥାଏ। ସେମାନେ ଅନ୍ୟର ଦୁଃଖ କଷ୍ଟକୁ ଦେଖିପାରନ୍ତିନି, ଆଉ ଭଲ ଲୋକମାନେ ନିଜକୁ ତଳେ ପକେଇକି ମଧ୍ୟ ଅନ୍ୟକୁ ସାହାଯ୍ୟ କରିଥାନ୍ତି। ନିଜର ମୂଲ୍ୟବାନ ସମୟ ଏବଂ ଟଙ୍କା ଅନ୍ୟକୁ ଦେଇଥାନ୍ତି, ଯାହାର ଫାଇଦା ଦୁଷ୍ଟ ଲୋକମାନେ ଉଠେଇଥାନ୍ତି। ଭଲ ଲୋକମାନେ କାହାକୁ ମନା କରିପାରନ୍ତିନି, କିନ୍ତୁ ଖରାପ ଲୋକ ସିଧା ସିଧା ମନା କରିଦେଇଥାନ୍ତି। ସେଥିପାଇଁ ସେମାନେ ସଫଳ ହୋଇଥାନ୍ତି। ଭଲ ଲୋକମାନେ ଅନ୍ୟକୁ ସାହାଯ୍ୟ କରିବାରେ ଜୀବନକୁ ଅତିବାହିତ କରିଦେଇଥାନ୍ତି। ଏଠାରେ ଗୋଟେ ପ୍ରଶ୍ନ ଉଠୁଛି, ଆମେ କ'ଣ କାହାକୁ ସାହାଯ୍ୟ କରିପାରିବାନି? ଆମେ ସେଇମାନଙ୍କ ଭଳି ଖରାପ ହୋଇଯିବା? କିନ୍ତୁ କଥା ସେଇଆ ନୁହେଁ। ସାହାଯ୍ୟ କର, କିନ୍ତୁ ଆବଶ୍ୟକତା ଠାରୁ ବେଶୀ ନୁହେଁ, ନଚେତ୍ ଯାହାର ଆବଶ୍ୟକ ଥିବ ସେ ବି ଦିନେ ଆମକୁ ଦଳି ଆଗକୁ ଚାଲିଯିବ, ଆଉ ଆମେ ସେଇଠି ହିଁ ରହିଯିବା।